ଦେଖନ୍ତୁ, ସାର୍ ଯେଉଁ ଡାକିକି ମୋତେ ଯୌନ ନିର୍ଯାତନା ଦେଇଥିଲେ କି ଯାହା ବି ସବୁ ସେଇ ଉପରେ ନେଇକି ମୋତେ କହିଥିଲେ, ମୁଁ ସେ କଥା ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଭିସିଙ୍କୁ ହୁଅନ୍ତୁ, ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ। ଆଉ ଆମେ ଯଦି ଏ କଥା ଶୁଣି ମୋ ସାଙ୍ଗସାଥିମାନେ, ମୁଁ ଯେତେବେଳେ କନ୍ଦାକଟା କରିଥିଲି, ଶୁଣିଲା ଭିତରେ ଯାହା ବି କିଛି ସେମାନେ ସାରଙ୍କ ଉପରେ ବାଡ଼େଇଛନ୍ତି କି ଯାହା ବି କିଛି ହେଇଛି, ସବୁ ପରେ ସିଏ ତାଙ୍କର ଯାହା ଆମ ଭିତରେ ସବୁ କମ୍ପ୍ରମାଇଜ ବି ଯାହା ଯେତିକି ହେବା କଥା ଏଇ ୟୁନିଭର୍ସିଟି ଲେବୁଲ ହେଇସାରିଲା ପରେ ମଧ୍ୟ ସେମାନଙ୍କୁ ପରୀକ୍ଷା ପାଇଁ ଆଲାଉ କରାଯାଉନି। କିନ୍ତୁ ସେଇଠି ଯେଉଁ ଅଭିଯୋଗ, ମୁଁ ଯେଉଁ ସାରଙ୍କ ନାଁରେ ଅଭିଯୋଗ ଆଣିଛି, ସିଏ କିନ୍ତୁ ଆସିକି କ୍ଲାସ୍ ନେଇପାରୁଛନ୍ତି, ପିଲାଙ୍କୁ ପଢ଼େଇ ପାରୁଛନ୍ତି। ଘଟଣା ତ ବହୁତ ଦିନ ହେଇଗଲାଣି ଏଇ ଘଟଣା ଘଟିବାର, କିନ୍ତୁ ତାପରେ ବାରମ୍ବାର ସେ ଯେଉଁ ଧମକ ଦଉଥିଲେ, ଯଦି ଏଇ କଥା କାହାକୁ କହିବ ମାର୍କ କଟା ହେବ କି ମୁଁ ୟା ପରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେବାକୁ ଯାଉଛି, ତେଣୁ ମୋ ପାଖରେ ପାୱାର ଅଛି। ତେଣୁ ଏ ସବୁକୁ ଯଦି ଆମେ ଏ ସବୁ ଭିତରେ ଏ ଘଟଣାଟି ସାମ୍ନାକୁ ଆସିପାରି ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଅସହ୍ୟ ହେବାରୁ ବାରମ୍ବାର ତାଙ୍କ ଆଡ଼ୁ ଏଇଭଳିଆ କଥା ଶୁଣିବାରୁ ମୁଁ ଏ କଥା ମୋର ସାଙ୍ଗସାଥି ଭିତରେ ଜଣେଇଥିଲି। ଅଫିସ ଆୱାରରେ ସେ ଅଫିସ ଆୱାରରେ ଗୋଟେ ବହିଟା ଦେବା ପାଇଁ ବୋଲି କହିଥିଲେ, ଖାଲି ବହିଟା ଆସିକି ନେଇଯା, ମୁଁ ଘରକୁ ବାହାରୁଛି, ଛୁଟି ନେଇଛି, ଯିବି ବୋଲି। ତାପରେ ମୁଁ ଆସିବା ପରେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ଗୋଟେ ଥର ଡାକିଥିଲେ, ମିଟିଂ ଡାକିଥିଲେ, କିନ୍ତୁ ତାପରେ ଏପର୍ଯ୍ୟନ୍ତ ସେ କଥା ଆଉ କିଛି ଉଠାଯାଇନି କି ତାଙ୍କୁ ମଧ୍ୟ ପରିସର, ଯେହେତୁ ତାଙ୍କ ନାଁରେ ବି ଆଲିଗେସନ ଆସିଥିଲା, କେସ୍ ବି କରାହେଇଥିଲା, ସବୁ ପରେ ବି ତାଙ୍କୁ କ୍ୟାମ୍ପସ୍ ମନା ହେଇନି। ସେ ଆସୁଛନ୍ତି, ଡିପାର୍ଟମେଣ୍ଟ ବି ଆସୁଛନ୍ତି, ପିଲାଙ୍କର କ୍ଲାସ୍ ମଧ୍ୟ ନେଉଛନ୍ତି, ତାଙ୍କ ପ୍ରତି କୌଣସି ଭାବରେ ଆକ୍ସନ ନିଆଯାଇ ନାହିଁ। ହଁ, ସେଇ ଏବେ ତ ନାହିଁ, ସେଇ କଥା କୁହାଯାଇଥିଲା, ସେଇ ମାର୍କ କାଟିବି କି ମୁଁ ଆଗକୁ ପିଜି କାଉନସିଲ ଚେୟାରମ୍ୟାନ୍ ହେବି, କିଛି କ୍ୟାରିୟର ନଷ୍ଟ ହେଇଯିବ ଏଇଭଳି। ବର୍ତ୍ତମାନ ଆଜିର ସମୟରେ ଦେଖନ୍ତୁ, କେବଳ ମୁଁ ନାହିଁ, ବହୁତ ଝିଅ ଏମିତି ଅଛନ୍ତି ଯେ କି ଏବେ ବି ଭିସିଙ୍କ ପାଖରେ ଗୋଟେ ଆଲିଗେସନ ମାନେ ଦିଆଯାଇଛି ଜଣେ ସାରଙ୍କ ବିରୁଦ୍ଧରେ। ବହୁତ ଝିଅ ଅଛନ୍ତି ଯେ କି ଏ ଘଟଣା ମାନେ ତାଙ୍କ ସହିତ ବି ଏମିତି କିଛି ହଉଛି, ଲୋକଲଜ୍ଜା ଭୟରେ ସେମାନେ ସାମ୍ନାକୁ ଏ ଘଟଣା ଆଣିପାରୁନାହାନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି? ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି, ଯାହା ହେଲେ ବି ଯୋଉ ଝିଅ ମାନେ ୟା ପରେ ଯେମିତି ଆଉ କୌଣସି ଝିଅ ଏଭଳି ମାନେ ଏଇ ଯୌନ ନିର୍ଯାତନା କି ଏଇଭଳି ଇଏର ଶିକାର ନ ହୁଅନ୍ତୁ।
ଆପଣ ନ୍ୟାୟ ପାଇବା ପାଇଁ?
ମୁଁ ନିଶ୍ଚିତ ଭାବରେ ଚାହିଁବି ନ୍ୟାୟ ପାଇବା ପାଇଁ। ଆଉ ଯୋଉ ପିଲାମାନଙ୍କ ନାଁରେ ଏବେ ଅଭିଯୋଗ ଆସିଛି, ସେ ପିଲାମାନେ କେମିତି ପରୀକ୍ଷା ଦେବେ, ତାଙ୍କର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ। ଦେଖନ୍ତୁ, ଏବେ ଆପଣମାନେ ବି ଜାଣିଥିବେ, ନେଟ୍ ଜେଆର୍ଏଫ୍ କ୍ଲିୟର ନ କଲା ଯାଏ କୌଣସି ପ୍ରଫେସର ଚାହିଁଲେ ବି ସେ ଆମକୁ ପିଏଚଡି ସିଟ୍ କରେଇ ଦେଇ ପାରିବେ ନାହିଁ। ତେଣୁକରି ଆମକୁ ପିଏଚଡି ସିଟ୍ ପାଇବାକୁ ହେଲେ ଆମେ ନିଜେ ନେଟ୍ ଜେଆର୍ଏଫ୍ କ୍ଲିୟର କରିବା ନିହାତି ଦରକାର। ଆଉ ଏଇଟା ମୁଁ ମଧ୍ୟ ଜାଣିଛି, ମୁଁ ବି ଗୋଟେ ପିଜି ଲେବୁଲର ଷ୍ଟୁଡେଣ୍ଟ, ମୁଁ ବି ଏ କଥା ଜାଣିଛି ବହୁତ ଭଲରେ। ତେଣୁକରି ପିଏଚଡି ସିଟ୍ କଥା କୌଣସି ପ୍ରଶ୍ନ ହିଁ ଉଠୁନି। ନିହାତି ଭାବରେ ସେୟା ହିଁ ହେଇଥିବ, କାରଣ ମୁଁ ପିଏଚଡି ସିଟ୍ ଆଶାରେ ବି ତାଙ୍କ ପାଖକୁ ଯାଇନି କି ସେ ମୋତେ ସେମିତି ପାଇଁ କହିନାହାନ୍ତି।